ଯିବା ଟିକେ ଗୋଟେ ଜାଗା।
ପାଣି ବୋଟଲରେ ଟୋଟାଲ ଥିଲାନି।
ବହୁତ ରେଟ୍ ମକର ବୋଲି ନା କ'ଣ କିସ?
ଖରା ଦିନଟା ଏଇଥିରେ ନେଇ ଖାଇକି ଚଳେଇ ନେବା। Good morning, welcome to my channel Deepika କି ଜିନ୍ଦଗି। ଆଜିକା ବ୍ଲଗ୍ ମୁଁ ଆରମ୍ଭ କରୁଛି ରୋଷେଇ ଘରୁ। ଆଉ ସକାଳ 7:30 ପାରିଗଲାଣି, 8ଟା ପାଖାପାଖି ହେବ। ଆଉ ରୋଷେଇ ଆରମ୍ଭ କରିଦେଇଛି।
ଆଜିକା ଖାଇବାରେ ଭାତ, ଆଳୁ ଭଜା ଆଉ ଡାଲି ହେବ।
ଚୁନି ଚୁନି ଆଳୁ କାଟି ଦେଇକି, ଆଉ ଶୀତରେ ମୋ ହାତ ଚାଲୁନି ଠିକ୍ସେ। ଦେଖନ୍ତୁ, ସ୍ୱାମୀ ଆଣିଥିବା ପିଆଜ, ମାନେ 5 ଦିନ ହେଇଛି କି ନାହିଁ, ସେ ଗଛ ହେଇକି, ମାନେ ଗଛ ହେଇଗଲାଣି, ଗଜା ହେଇକି ଗଛ ହେଇଗଲାଣି। ଭାବୁଛି ଏଇଟା ଲଗେଇଦେବି। ଆଉ ଏତେ ଗୁଡ଼ା ଗଛ ବାହାରିଛି, ତ ପିଆଜ ଆଉ କିଣିତେ ପଡ଼ିବନି। ଖରା ଦିନଟା ଏଇଥିରେ ନେଇ ଖାଇକି ଚଳେଇ ନେବା। ପାଣି ଗରମ ହେଲାଣି, ଚାଉଳ ପକାଇଦେବା। ଚାଉଳ ପକାଇଦେବା। ପାଣି ପୁରା ଫୁଟୁଛି। ଆଜି ଆଉ କିଛି ସିଝା କରିବାନି, ଖାଲି ଡାଲି ଭାତ ମାମାଙ୍କୁ ଦେବା ଆଉ ଆଳୁ ଭଜା ଟିକେ ଦେବା। ପାଣି ଫୁଲ୍ ହେଲାଣି, ବନ୍ଦ କରିଦେବା। ଏଇଗୁଡ଼ା ଶୁଖିଛି, ଶୁଖିଯାଇଛି। ଆଜି ଟିକେ ଗରମ କରିଦେବା। ଖାଲି ଆଳୁ ଭାଜିଦେବି। ଆଉ ଏଇଟା ପାଣି ବୋଟଲଟା, ଫୁଟା ପାଣିଟା ଆକ୍ଚୁଆଲି ଏଇ ଗ୍ୟାସ୍ ପାଖରେ କେଥିପାଇଁ ରଖିଛି, ଚୁଲା ପାଖରେ ଟିକେ ଗରମ ହେବ।
ମାମା ଉଠି ପଡ଼ିଛନ୍ତି। ମାମାର ଏବେ ଦାନ୍ତ ଘଷା ହେବ, ତାଙ୍କୁ ଟିକେ ଛତୁଆ ଖୁଆଇଦେବା। ମାମା ମୁଁ ବାହାରି ପଡ଼ିଲେ, ଯିବା ଟିକେ ଗୋଟେ ଜାଗା। ମାମା,
ହାଇ କହିଦିଅ ନା।
ପହଞ୍ଚିଗଲେ। କେଉଁଠି ଜାଣିପାରୁଥିବେ।
ମୁଁ ବାଟିବି କହିଲି ବେଳେ ମା କହିଲେ, ଛୁଆକୁ ଧରିଥା, ମୁଁ ବାଟି ଦେଉଛି ଜଲ୍ଦି।
ଏଇ ମକର ବାସି ଏଠି ସ୍ପଟ୍ ହୁଏ ଘର ସାମ୍ନାରେ ପୁରା। ଘର ଏଇଟା ଆମର। ସାଙ୍ଗମାନେ, ରୋଷେଇଟା ମୁଁ କରୁଛି। ଚିକେନ୍ ହେବ ଆଜି।
ତେଲ ଟିକେ କମ୍ ହୋଇଥିଲା, କିନ୍ତୁ ତରକାରୀ ଭଲ ଲାଗୁଥିଲା। ମା ଛୁଆକୁ ସମ୍ଭାଳିଲା ବେଳେ ମୁଁ ରୋଷେଇଟା କରିଦେଉଛି। ଆଉ ଭଏସ୍ ଏଇଥିପାଇଁ ଦେଉଛି, ସେଠି ବହୁତ ସାଉଣ୍ଡ ହେଉଥିଲା। ମୋତେ ଶିଳ ବଟା ମସଲା ବହୁତ ଭଲ ଲାଗେ। ଚିକେନର ଗ୍ରେଭି ଗୋଟା, ଏଇ ଗୁଣ୍ଡ ମସଲା କିଛି ମିଶା ହେଇନି। ପକେଇଦେବା।
ଚିକେନ୍ ହେଇଗଲା, କଷା ହେଇଗଲା। ଖାଲି ଫୁଟିଲେ ଗରମ ମସଲା ପକେଇଲେ ହେଲା।
ମାମାର ଖାଇବା ନେଇକି ଆସିଥିଲି, କାରଣ ଗତ ଥର ଭାତ ଟିକେ ଟାଣ ଓହ୍ଲା ହେଇଥିଲା, ତ ମାମା ଭାତ ଖାଇନଥିଲେ। ସେଥିପାଇଁ ମୁଁ କହିଲି ନେଇକି ଯାଏ। ମୁଁ ଚାହେଁନି ତା ଖାଇବା ଏପଟ ସେପଟ ହଉ। ମାମା ବି ଗାଁ ପରିବେଶ ବହୁତ ଏନ୍ଜୟ କରୁଥିଲା ଛେଳି, ଗାଈ ଗୋରୁ ଦେଖି। ଯେହେତୁ ସେଠି ଗୀତ ବାଜୁଥିଲା, ତ ଛୁଆ ସେଇଠି ନାଚୁଥିଲା। ଖାଇବାରେ ମୋତେ ବି ହଇରାଣ କରିନି, ଆରାମରେ ଖାଇ ଦେଉଥିଲା। ସାଙ୍ଗମାନେ, ଗତ ଭିଡ଼ିଓରେ କହିଥିଲି ଯେ ଆଇଁଷ ଆମ ଘରେ ଖିଆ ହୁଏନି, ବାହାରେ ହିଁ ଖିଆ ହୁଏ। ଯିଏ ବି ଖାଏ, ବାହାରେ ଖଟରେ ବସିକି ଖାଏ। ସେଇ ପାଇଁ ମୁଁ ବି ବସିକି ଖଟରେ ଖାଉଛି। ଘରକୁ ଯିବି ଆଉ ପପିଆ କେମିତି ନ ଆଣିବି? ସେଇଥିପାଇଁ ଭାଇ ବିଛେଇ ଦେଉଛନ୍ତି ପପିଆ। ସେଠି ଗଲା ପରେ ମାମା ଜମା କାଖ ହେଲେନି, ଖାଲି ତଳେ ଓହ୍ଲେଇବେ ଆଉ ଖେଳିତେ ଲାଗି ପଡ଼ିଲେ। ବେଳେ ସବୁ ଯେ ଯାହା ଛେଳି ସବୁ ଘରକୁ ନେଇକି ଯାଉଥିଲେ, ମାମା ଦେଖିକି ପୁରା ଖୁସି ହେଇଯାଉଥିଲେ। ଘରକୁ ଟିକେ ଜଲ୍ଦି ଯିବାକୁ ପଡ଼ିଲା, କାରଣ ତାଙ୍କ ବାପାଙ୍କ କାମ ଥିଲା।
ଏବେ ଘରକୁ ଯାଉଛେ। ମାମା ଦିନ ସାରା ଶୋଇନାହାନ୍ତି ତ, ସେଇଥିପାଇଁ ତାଙ୍କୁ ନିଦ ନିଦ ଲାଗୁଛି ବୋଧେ। ନା ମାମା, ନା ମନ ଦୁଃଖ ତୁମର?
ବହୁତ ରେଟ୍ ମକର ବୋଲି ନା କ'ଣ କିସ, ଏତେ ରେଟ୍ ନା। ଗୋଟେ ଫୁଲକୋବି 20-30 ଟଙ୍କା, ଛୋଟିଆ। ଘର ପହଞ୍ଚିଗଲେ। ଆଉ ମୁଢ଼ି ଝୋରି ଭଜା ଆଉ ସକାଳେ ଭାଜିଥିଲି ଆଳୁ ଭଜା ସାଙ୍ଗରେ ଖାଉଛି। ଟିଭି ଦେଖି ଦେଖି ମାମାଙ୍କୁ ବି ଟିକେ ଖୁଆଇ ଦେଉଛି। ମାମା ଖେଳୁଛନ୍ତି ବଟଲଗାରେ। ସାଙ୍ଗମାନେ, ପାଣି ବୋଟଲରେ ଟୋଟାଲ୍ ଥିଲାନି। ଆଉ ଛୁଆକୁ ନେଇକି ଥଣ୍ଡାରେ ଆସିପାରିବିନି କହିକି ମାନେ ପାଣି ମୁଁ ପିଇନି। ନର୍ମାଲ୍ ପାଣି ଖାଲି ପିଇଥିଲି। ଫୁଟା ପାଣି ବୋଟଲରେ ରଖିନଥିଲି ତ ପିଇନଥିଲି। ତ ଏବେ ଭର୍ତ୍ତି କରୁଛି, ପିଇବି କହିକି। ବହୁତ ଜୋରରେ ଶୋଷ ଲାଗିଛି। ପିଇ ସାରିଲି ଆଉ ଭର୍ତ୍ତି କରିଦେଉଛି, ତାପରେ ପିଇବା। ଟାଇମ୍ ହେଇଛି 11ଟା। ଆଉ ତାଙ୍କ ବାପା ଆସିଲେ, ଛୁଆ ଏବେ ତାଙ୍କ ପାଖରେ। ମୁଁ ରୁଟି କରିବି ଆଉ ଚିକେନ୍ ତ ନେଇ ଆସିଛି। ମାନେ ରୁଟି କରି ସାରିଲି, ଆଗେ ଛୁଆକୁ ଦେବି, ସିଏ ଖାଇନି, ଭୋକରେ ଅଛି। ଛୁଆକୁ ଦେଇ ସାରିଲା ପରେ ଯାଇକି ଆମେ ଖାଇବା। ଆଉ ଥଣ୍ଡାରେ ଏତେ ମୁଣ୍ଡଟା ଦିକ୍ ଦିକ୍ କରୁଛି। 11:30 ହେଲାଣି।
ମାମା, ନିଅ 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 ନିଅ, ଇଆଡ଼େ ଦେଖ ଦେଖ, ନିଅ, ଖାଇଦିଅ ଖାଇଦିଅ ଖାଇଦିଅ, ନିଅ ନିଅ, ଗୁଡ୍ ଗାର୍ଲ, ଖାଇ, ହଁ, ଖାଇଦିଅ ଖାଇଦିଅ ଖାଇଦିଅ। ମାମାଙ୍କୁ ମାଲିସ କରି ଦେଇକି ଏବେ ଡ୍ରେସ୍ ପିନ୍ଧି ଦେଇଛି।
ମାମା ଶୋଇପଡ଼ିଲେ।
ମର୍ଣ୍ଣିଂ ସାଙ୍ଗମାନେ। କାଲି ମାମା ଶୋଇପଡ଼ିଲା ପରେ ମୁଁ ବି ଶୋଇପଡ଼ିଲି। ଏତେ ଥକା ଲାଗୁଥିଲା କାଲି। ପପିଆ ଗୁଡ଼ା ଘରୁ ଆସିଛି। ଆଉ କାଲି ଯେଉଁ କିଣୁଥିଲି ପନିପରିବା, ଗାଜର, ବିଲାତି, ବାଇଗଣ ଆଉ ଧଣିଆ ପତ୍ର, ପାଳଙ୍ଗ ଶାଗ ଆଉ ଫୁଲକୋବି, ଏ ଗୋଟେ 10 ଟଙ୍କା। ଆଉ ଏଇଗୁଡ଼ା ଗୋଟେ 20 ଟଙ୍କା ଗୋଟେ ଜାଗାରେ ଥିଲା। ମକର ପାଇଁ ବେଶୀ ଦୋକାନ ବସି ନଥିଲା। ଆଉ ଏଇଗୁଡ଼ା ଏଇ ଘର ଓନର୍ ଆସିଥିଲେ ସକାଳୁ, ତ ଏଇଗୁଡ଼ା ଦେଇଛନ୍ତି, ବିନ୍ସ ଗୁଡ଼ା ଲଗେଇଛନ୍ତି ନା। ଭିଡ଼ିଓଟା ବେଶୀ ଲମ୍ବା କରୁନି, ଏଇଠି ରଖୁଛି। ଭିଡ଼ିଓଟା ଯଦି ଭଲ ଲାଗିଥିବ ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ରହିଲି, ଜୟ ଜଗନ୍ନାଥ।